ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ନନ୍ଦକିଶୋରପୁର ସ୍ଥିତ ବନଦୁର୍ଗା ହାଇସ୍କୁଲ ପରିସରରେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମନୋରଞ୍ଜନ କାର୍ଯ୍ୟକ୍ରମରେ 15 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଶିକ୍ଷା ବିଭାଗ ତରଫରୁ ପୁରସ୍କୃତ କରାଯାଇଥିଲା। ସ୍କୁଲର ପ୍ରଧାନ ଶିକ୍ଷକ ପିଲାମାନଙ୍କ ଭିତରେ ପାଠପଢ଼ା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ନିତ୍ୟାନ୍ତ ରହିବା ଦରକାର ବୋଲି କହିବା ସହ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏଥିସହିତ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା କୁନି କୁନି ଛାତ୍ରଛାତ୍ରୀମାନେ ମଧ୍ୟ ନିଜର ଖୁସି ବ୍ୟକ୍ତ କରିଥିଲେ।
ଆଗକୁ ଏମିତି ନାଚ ଗୀତ ଏମିତି କିଛି କମ୍ପିଟିସନ ହବ, ଆମେ ପାର୍ଟିସିପେଟ୍ କରିବୁ। ଆଉ ଏମିତି ପାଠ ସହିତ ସାଠ ବି ରହିବା ଦରକାର। ଏଥିପାଇଁ ବହୁତ ଖୁସି ଲାଗୁଛି, ଆମ ସ୍କୁଲରେ ଏମିତି ହଉଛି।
ଆମର ଏଠି ପ୍ରୋଗ୍ରାମ ହଉଛି, ଏସେ ହଉଛି, ଆଉ ଡ୍ୟାନ୍ସ ହଉଛି, ସଙ୍ଗ ହଉଛି, ସ୍ପିଚ ହଉଛି, ଡ୍ରଇଂ ହଉଛି, ଏମିତି ହଉଛି। ଆଉ ମୁଁ ନେଇଛି ଡ୍ୟାନ୍ସ।
ସୁରଭି କାର୍ଯ୍ୟକ୍ରମ ସରକାରଙ୍କର ଏକ ଅଭିନବ ପ୍ରୟାସ। ଶିଶୁ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ବାହାର କରିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଆମର ଏ ପ୍ରୟାସ। ଏଇ ଯେତିକ ଆମେ କରୁଛୁ, ପ୍ରଥମରୁ ଏକାଦଶ ଦ୍ୱାଦଶ ପର୍ଯ୍ୟନ୍ତ ପିଲାଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଆମ ଆଖି ସାମ୍ନାରେ ସାର୍ମାନେ ତାକୁ ଲୋକଲୋଚନକୁ ଆଣିବେ। ଏ ରେଜଲ୍ଟ ବର୍ତ୍ତମାନ ଆମର ହସ୍ତଗତ, ଅନେକ ସ୍କୁଲର ହେଇଯାଇଛି, ଅନେକ କମ୍ପିଟିସନ ହେଇଯାଇଛି। ପିଲାମାନଙ୍କ ପାଇଁ ସ୍କୁଲ, ପିଲାମାନଙ୍କ ପାଇଁ ଦେଶ। ପିଲାମାନେ ହେଉଛନ୍ତି ଆମର ଭବିଷ୍ୟତ। ସେମାନଙ୍କୁ ସୁରକ୍ଷା ଦେବା, ତାଙ୍କର ଲୁକାୟିତ ପ୍ରତିଭାକୁ ବାହାରକୁ ଆଣିବା ଆମର କର୍ତ୍ତବ୍ୟ।
ଏହି କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀମାନେ ପୁନର୍ବାର ବ୍ଲକ ସ୍ତରରେ ଉତ୍ତୀର୍ଣ୍ଣ ହେବା ପରେ ଛାତ୍ରଛାତ୍ରୀମାନେ ଜିଲ୍ଲା ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଭାଗ ନେବେ ବୋଲି ସିଆର୍ସିସି କହିଥିଲେ। ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିବା ସହ ଏଥିରେ ସହଯୋଗ କରିଥିଲେ। ଯାଜପୁର ରୋଡରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି।